ଆଇଏସଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାର ମାମଲାର ମୁମ୍ବାଇ ଏଟିଏସର ଖୋଳତାଡ ଜାରି ରହିଛି। ଆଇଏସଆଇ ଲିଙ୍କ୍ ଓ ଓଟିପି ସେୟାରିଂ ଘଟଣାରେ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବେରକୁ ମୁମ୍ବାଇ ଏଟିଏସର ତିନି ଜଣିଆ ଟିମ୍ ଜେରା କରୁଛି। କେଉଁ ଆଇଏସଆଇ ଏଜେଣ୍ଟଙ୍କ ସହ ଅଭିଜିତର ଲିଙ୍କ୍ ରହିଛି, କାହା ପାଖରୁ ସେ ଅର୍ଥ ପଠାଇଛି, ସେ ନେଇ ଚାଲିଛି ପଚରାଉଚରା। ପାକିସ୍ତାନୀ ଏଜେଣ୍ଟଙ୍କ ସହ ଯୋଗାଯୋଗ ଓ ଆର୍ଥିକ କାରବାର ଲିଙ୍କ୍ ନେଇ ତାକୁ ଘନ ଘନ ଜେରା କରାଯାଉଛି। ଏଟିଏସ୍ ଟିମ୍ ପରେ ଏନ୍ଆଇଏ ଓ ଆଇବି ଅଧିକାରୀ ଆସି ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବେରକୁ ପଚରାଉଚରା କରିବେ ବୋଲି ଏସଟିଏଫ୍ ଏସ୍ପି କେ କେ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ପାକିସ୍ତାନର ଯେଉଁ ଦାନିଶ ଏବଂ ଖୁରାମ ଏବଂ ଇକବାଲ ଏବଂ କିଛି ନାଇଜେରିଆ ଲିଙ୍କ ତାଙ୍କର ହ୍ୱାଟ୍ସଆପ୍ରେ ଆମେ ପ୍ରମାଣ ପାଇଥିଲୁ। ତେଣୁ ସେ ବିଷୟରେ ଅଧିକ ତଦନ୍ତ ପାଇଁ ତାକୁ ଆମେ ପୋଲିସ ରିମାଣ୍ଡରେ ଆଣିଛୁ। ଯେହେତୁ ତାର ଅନ୍ୟ କଣ୍ଟ୍ରି ଆଇଏସ୍ଆଇ ଏଜେଣ୍ଟ ଏବଂ ପିଆଇଓ ଏଜେଣ୍ଟଙ୍କ ସହିତ ଲିଙ୍କ ଅଛି, ତେଣୁ ତାଙ୍କର ମହାରାଷ୍ଟ୍ର ATS, anti terrorist squad ତାଙ୍କର ଯେଉଁ ମହାରାଷ୍ଟ୍ର ଅଛି, ତାଙ୍କ ଟିମ୍ ମଧ୍ୟ ଆସିଛନ୍ତି। ତିନି ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି, ତାଙ୍କୁ ଇଣ୍ଟରୋଗେସନ୍ ଚାଲିଛି ଏବଂ ଯାହା ତଥ୍ୟ ମିଳିବ, ଯେଉଁଟା ଆମେ ମିଡ଼ିଆକୁ ଦେଇପାରିବୁ ସେଇଟା ଆପଣଙ୍କୁ ଦେଇଦେବୁ ଏବଂ ଯେଉଁଟା ତଦନ୍ତରେ ବାଧା ସୃଷ୍ଟି କରିବ ସେଇଟା ଆମେ ଆପଣମାନଙ୍କୁ ଦେଇପାରିବୁ ନାହିଁ। ଏବଂ ଏନ୍ଆଇଏ ମଧ୍ୟ ଆମ ସହିତ ଯୋଗାଯୋଗ କରିଛନ୍ତି, ତାଙ୍କ ଏସ୍ପି ଏନ୍ଆଇଏ ମଧ୍ୟ ଯୋଗାଯୋଗ କରିଥିଲେ, ତାଙ୍କ ଟିମ୍ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ତାକୁ ଇଣ୍ଟରୋଗେସନ୍ କରିବେ। ଆମର ଆଇବି ଇନଭଲ୍ଭ ଅଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋ, ଏନ୍ଆଇଏ ଏବଂ anti terrorist squad ATS Maharashtra team ଆସିଛନ୍ତି।